ଆଜି ଆସିବେ, ଆପଣ ନିଜେ ତାଙ୍କ ପାଖରୁ ଶୁଣିବେ। ତାଙ୍କ ଆସିବା ପୂର୍ବରୁ ମୋ କହିବାଟା କୌଣସି ସମୀଚୀନ ହେବ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ହିଁ ସ୍ୱୀକାର କରନ୍ତି ଗଣମାଧ୍ୟମରେ କି ନବୀନ ବାବୁ ଏଦିନ ମୁଖ୍ୟମନ୍ତ୍ରୀ ହେଲା ପରେ ନା ବିରୋଧୀ ଦଳ ତାଙ୍କୁ ଜାଣିପାରିଲା, ନା ଗଣମାଧ୍ୟମ ଜାଣିପାରିଲା ଓଡ଼ିଶାରେ। ତେଣୁ ଗୋଟେ ପ୍ରତିଷ୍ଠିତ ପରାକାଷ୍ଠାପୂର୍ଣ୍ଣ ରାଜନୀତିଜ୍ଞ ସେ।
ତାପରେ ତାଙ୍କର ମାଷ୍ଟର ଷ୍ଟ୍ରୋକ୍ ଆପଣ କୋଉଟା ବୋଲି କହିବେ?
ମାଷ୍ଟର ଷ୍ଟ୍ରୋକ୍ କେଉଁଟା, ସେଇଟା ଗଣମାଧ୍ୟମର କାମ ବିବେଚନା କରିବା, କେଉଁଟା ଆପଣ ଆଖିରେ ମାଷ୍ଟର ଷ୍ଟ୍ରୋକ୍ ଦେଖାଯାଉଛି। କିନ୍ତୁ ମୁଁ ଜାଣିବାରେ ସେ ଓଡ଼ିଶାର ପ୍ରଗତି ପାଇଁ ନିରନ୍ତର ଚେଷ୍ଟିତ ଏବଂ ଓଡ଼ିଶା ପ୍ରଗତି ପାଇଁ ଯାହା ଆବଶ୍ୟକ ସେଭଳିଆ ପଦକ୍ଷେପ ନେଇ ଆସିଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିଲି, ଓଡ଼ିଶାର ପ୍ରଗତି ପାଇଁ ଓଡ଼ିଶାର ମୁଖ୍ୟ ହିସାବରେ ସେ ସମସ୍ତ ଡିସିଜନ୍ ନେଇଥାନ୍ତି ଏବଂ ସେଇଟା ହିଁ ତାକୁ ଅନ୍ୟମାନଙ୍କଠୁ ଅଲଗା ଗୋଟେ ଚିତ୍ର ଦେଇଛି ବା ଅଲଗା ପରିଚୟ ଦେଇଛି।
ଇଲେକ୍ସନ ଇୟର ସାର୍, ଗୋଟେ ଚ୍ୟାଲେଞ୍ଜେସ୍ ସାର୍ ଆପଣଙ୍କ ପାଇଁ କ'ଣ କହୁଛି ଆଜି?
Every election is a challenge. ଆଉ ଆମର ଗୋଟିଏ ମୂଳ ମନ୍ତ୍ର ପ୍ରଗତି। ଓଡ଼ିଶା ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଓଡ଼ିଶା ପ୍ରଗତି କରିବା ଆମ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ନେତୃତ୍ୱ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ଆମେ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛୁ ଏବଂ ପ୍ରଗତି ପଥରେ ଚାଲିଛୁ। ସେ ତାଙ୍କ ମତ, ତାଙ୍କ ହିସାବରେ ସେ ଯାହା କହିଥିବ, ତାଙ୍କ ମତ ମୋର କୌଣସି ଟିପ୍ପଣୀ ଦେବାର ନାହିଁ। ସେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବୁ। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶା ଜନସାଧାରଣ ଅଛନ୍ତି। ଅତୀତରେ ସେମାନେ ପ୍ରମାଣ କରିଛନ୍ତି, ଭବିଷ୍ୟତ ମଧ୍ୟ ପ୍ରମାଣ କରିବେ।
ମୃତ୍ୟୁ ପର୍ଯ୍ୟନ୍ତ କୋଉଟା ଆପଣ ଭାବୁଛନ୍ତି ଗୋଟେ ମାଇଲ ଚେଞ୍ଜର କି କୋଉ ଯୋଜନାଟା ଲୋକଙ୍କୁ ଅଧିକ? ଅତୀତ ସବୁ ସୁବିଧା ଦେଇଛି, କିନ୍ତୁ ଏଇ ଜନକଲ୍ୟାଣକାରୀ ଯୋଜନା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କୋଉଟା ଲାଗୁଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ମା ପେଟର ଶିଶୁଟି ରହିଲା ଠାରୁ ଆପଣଙ୍କର ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ସେ ସମସ୍ତ ଯୋଜନା ବାନ୍ଧିଛନ୍ତି। କିନ୍ତୁ ଆଜିକା ଦିନରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି, ତା ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ। ଓଡ଼ିଶାର ପାଖାପାଖି 95 ଲକ୍ଷ ପରିବାର ଏହା ଦ୍ୱାରା ବେନିଫିଟ୍ ହେଉଛନ୍ତି। ଲୋକଙ୍କର ପାଖାପାଖି 230 କୋଟି ଟଙ୍କା ମାସକୁ ବଞ୍ଚୁଛି ଗରିବ ଲୋକଙ୍କର, ଯାହାକି ସେମାନେ ତାଙ୍କ ପରିବାର ପାଇଁ ବ୍ୟବହାର କରିପାରିବେ। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଭଳିଆ ଓଡ଼ିଶାବାସୀକୁ ବାନ୍ଧି ରଖିଛନ୍ତି, ପରିବାରର ମୁଖିଆ ହିସାବରେ ଯେଉଁ ଭଳିଆ ବ୍ୟବସ୍ଥା ସମସ୍ତ ପାଇଁ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
Thank you. Air force data ଗଲା ତ ସେଇଥିପାଇଁ ପଚାରୁଛି। ଆଉ କ'ଣ କହିବେ? ଆପଣ ତ ସେତେବେଳେ ନଥିଲେ। ଆଉ କ'ଣ ଫାଇଟର ଆସୁଛି ଜାନୁଆରୀ 25ରେ ଫାଇଟର।
ଯେଉଁ ପ୍ରୋଗ୍ରାମ ସବୁ ଅଛି ରାଜ୍ୟ ସରକାରଙ୍କ, ସେଇଟା ପହଞ୍ଚି ପାରିଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ସମସ୍ତଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ବହୁତ ଦିନ ହେଲା ଆମର ରାଜ୍ୟ କାର୍ଯ୍ୟକାରୀ କମିଟି ହେଇନଥିଲା। ଆଜି କାର୍ଯ୍ୟକାରୀ କମିଟି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ନିଶ୍ଚିତ ଭାବରେ ଏଠୁ ଆମେ ବାର୍ତ୍ତା ନେଇକି ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଆହୁରି କେମିତି ଭଲ ଭାବରେ ପହଞ୍ଚିବ ଗ୍ରାମାଞ୍ଚଳ ଭିତରେ। ଏବଂ ଆପଣ ତ ଜାଣିଛନ୍ତି, 2-3 ମାସ ପରେ ଇଲେକ୍ସନ୍ ଅଛି ଆଉ ଆମେ ନିଶ୍ଚିତ ଭାବରେ ଇଲେକ୍ସନରେ ବହୁତ ଭୋଟରେ ବିଜୟୀ ହେବୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଗ୍ରହଣୀୟତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣୀୟତା ଏବଂ ତାଙ୍କର କାର୍ଯ୍ୟକାରିତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଜନାରେ ସଫଳ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସେ ଖୁସି ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣୀୟତା ବଢ଼ିଛି, ବିଜୁ ଜନତା ଦଳର ଗ୍ରହଣୀୟତା ବଢ଼ିଛି ଏବଂ ଲୋକମାନେ ମନ ସ୍ଥିର କରିସାରିଲେଣି ଯେ ବିଜୁ ଜନତା ଦଳ ଛଡ଼ା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ନାହିଁ, ଉନ୍ନତି କରିପାରିବେ ନାହିଁ।